ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପ ବ୍ଲକର ସମାଜ ସେବିକା ରୂପଶ୍ରୀ ସାହୁଙ୍କର ଅଲିଅଳି କନ୍ୟା ସିଦ୍ଧିସ୍ୱରୂପା। ବୟସ ମାତ୍ର 10 ବର୍ଷ ହେବ। ସେ ମାଙ୍କର ନୀତି ଆଦର୍ଶରେ ସମାଜ ସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ନିଜ ଜନ୍ମ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଝାରପଡ଼ା ନିକଟସ୍ଥ ମଧୁରମୟୀ ଆଶ୍ରମରେ ଥିବା କୁନି କୁନି ଶିଶୁ ଅନ୍ତର୍ବାସୀମାନଙ୍କୁ ଘରେ ରୋଷେଇ ପ୍ରସ୍ତୁତ କରି ନିଜ ତରଫରୁ ଆଶ୍ରମରେ ପହଞ୍ଚିଥିଲେ। ମଧ୍ୟାହ୍ନ ଭୋଜନ ନିଜେ ବଣ୍ଟନ କରିଥିଲେ। ସେ ତାଙ୍କର ଜନ୍ମ ଦିବସକୁ ଅନାଥ ବେସାହାରା ପିଲାଙ୍କ ସହିତ ମିଶି ପାଳନ କରିବାକୁ ଅନୁରୋଧ କରିଛନ୍ତି। ସମାଜକୁ ବାର୍ତ୍ତା ଦେଇଛନ୍ତି ନିଜ ଜନ୍ମ ଦିବସକୁ ଏଭଳି ପାଳନ କରିବାକୁ। ସେ ପିଲାଟି ଦିନରୁ ମାଙ୍କ ସହିତ ମିଶି ସମାଜ ସେବା କରିଛନ୍ତି। ସେ ମାଙ୍କ ସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇଛନ୍ତି। ବଡ଼ ହେଲେ ଆହୁରି ସମାଜ ସେବା କରିବେ ଏବଂ ଲୋକମାନଙ୍କ ସମସ୍ୟାର ସମାଧାନ କରିବେ ବୋଲି ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।